କ'ଣ ହଉଛି ଏ ଦିଦି? କିଏ କାହାକୁ ଏମିତି ନିଦରୁ କ'ଣ ଉଠାଏ?
ଆରେ ତତେ ଲାଜ ଲାଗିବା କଥା। ଯୋଉ ସମୟରେ ଗୋଟେ ମଣିଷକୁ ଏ ଦୁନିଆରୁ ସବୁଦିନ ପାଇଁ ଆମକୁ ଉଠେଇ ଦବା କଥା, ସେଇ ସମୟରେ ନିଦରୁ ତତେ ଉଠେଇବାକୁ ପଡୁଛି।
ତା ବେଳ ହେଇଗଲା ଦିଦି।
କାଳ ପୁରିବା ବେଳ। କେଦାର ଏକୁଟିଆ ବାହାରକୁ ଯାଇଛି। ଗୌରୀ ବି ଜାଣିନି ଯେ କେଦାର କୁଆଡ଼େ ଯାଇଛି। ଗୌରୀ ତା ସାଙ୍ଗରେ ଥିଲେ ସେ ସବୁବେଳେ ବଞ୍ଚିଯାଏ, କିନ୍ତୁ ଆଜି ଆମକୁ ସିଏ ଏକା ମିଳିପାରେ। ଆରେ ଗୌରୀ ବି ତାକୁ ବଞ୍ଚେଇ ପାରିବନି, କାହିଁକି ନା ଗୌରୀ କାଉଡ଼ିଆ ହେଇକି କାନ୍ଧରେ ପାଣି ଭାର ଧରିକି ଯାଇଛି। ଛପିକି ମାରିବା ପାଇଁ ଏଇଟା ହିଁ ଠିକ ମୌକା। ଯେମିତି ବିମଳାକୁ ମାରିଥିଲେ, ଠିକ ସେମିତି କେଦାରକୁ ବି ମାରିଦବା।
ଦିଦି, ପ୍ଲାନ୍ଟା କ'ଣ କହ?
ଶୁଣ, କେହି ଜାଣିବା ଆଗରୁ ଆମେ ଏଠୁ ବାହାରି ଯିବା। ସେଠି ଗୌରୀ ଠାକୁରଙ୍କ ପାଖରେ ମଥା ପିଟୁଥିବ, ଆଉ ଆମେ ଏପଟେ କେଦାରର ମଥା ଫଟେଇ ଛତୁ କରିଦବା। ଖେଳ ଏବେ ଆମର ଆରମ୍ଭ ହବ।
ଚାଲ ରେ ଭକତ ଚାଲ, ତୁ କାଉଡ଼ି କାନ୍ଧେଇ ଆଜି ଚାଲ। ଚାଲ ରେ ଚାଲ ରେ ଚାଲ ରେ, ଓହୋ ଚାଲ ରେ ଚାଲ ରେ ଭକତ ଚାଲ, ତୁ କାଉଡ଼ି କାନ୍ଧେଇ ଆଜି ଚାଲ। ଚାଲ ରେ ଭକତ ଚାଲ, ତୁ କାଉଡ଼ି କାନ୍ଧେଇ ଆଜି ଚାଲ। ଶ୍ରାବଣ ମାସର ଆଜି ସୋମବାର, ଶିବ ମନ୍ଦିରକୁ ନେଇ ପାଣି ଭାର। ବେଗି ବେଗି ଯିବା ଚାଲ, ଭୋଳା ବାବା ମୋର ଡାକିଲାଣି ଯିବା ଚାଲ। ଚାଲ ରେ ଚାଲ ରେ ଚାଲ ରେ, ଓହୋ ଚାଲ ରେ ଚାଲ ରେ ଭକତ ଚାଲ, ତୁ କାଉଡ଼ି କାନ୍ଧେଇ ଆଜି ଚାଲ। ଚାଲ ରେ ଭକତ ଚାଲ, ତୁ କାଉଡ଼ି କାନ୍ଧେଇ ଆଜି ଚାଲ।
ଆରେ କିଏ ଅଛ? ମତେ ଟିକେ ଚା ଦବ?
ଚନ୍ଦନ, ଚା କ'ଣ, ଆଜି ତତେ ଗରମା ଗରମ ଜଳଖିଆ ଖୁଆଇବି। ସ୍ପେଶାଲ ସିଙ୍ଗଡ଼ାକୁ ସ୍ପେଶାଲ କଚୋଡ଼ି। अब ସ୍ୱପ୍ନା, ସ୍ୱପ୍ନା କୁଆଡ଼େ ଗଲ? ଆରେ ସମସ୍ତେ ଗଲେ, ଏଇ ପ୍ଲେଟ୍ ନେଇକି ଆସ। ଇସ୍ମା, ସ୍ୱପ୍ନା କାହାନ୍ତି କି?
ଆରେ ଗୌରୀ କାଉଡ଼ିଆ ହେଇ ଜଳ ନେଇକି ଯାଇଛି ତ, ସ୍ୱପ୍ନା ତା ସାଙ୍ଗରେ ଯାଇଛି।
ଆରେ ସିଏ ଏବେ ଏବେ 2 ଜଣ ଡେଲିଭରି ହେଇଛନ୍ତି, ସେଥିରେ ପୁରାପୁରି ରିକଭରି ହେଇନାହାନ୍ତି, ଆଉ ସେଇ ଅବସ୍ଥାରେ ପୁଣି ଜଳ ନେଇଗଲେ। ବେଶ ମା, ତାପରେ ଗୌରୀ ଦିଦିଙ୍କ ମନ ଦୁଃଖ। ସମସ୍ତେ ଆପଣ କେମିତି ଯିବାକୁ ଦେଲେ? ଆଚ୍ଛା ମୋତେ ଗୋଟେ କଥା କହିଲେ, କେଦାର ଭାଇ କୁଆଡ଼େ ଗଲେ? ସିଏ କେମିତି ଏସବୁକୁ ଆଲାଉ କଲେ? କାହିଁକି ମନା କଲେନି? କାହିଁକି ଯିବାକୁ ଦେଲେ ସିଏ?
ଆରେ ମୁଁ ଗୌରୀକୁ ବହୁତ ବୁଝେଇଲି, ହେଲେ ସେ ମୋ କଥା ଶୁଣିଲାନି।
ଭୋଳା ବାବା ମୋର ସତ୍ୟ ସୁନ୍ଦର, ଶୋଭା ପାଏ ତାକୁ ବେଲପତର।
ସକାଳୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ଗୌରୀଙ୍କ ପାଇଁ ମୁଁ ସେ ଛୁଆକୁ ଯେତେ ଶୀଘ୍ର ଯେତେ ଶୀଘ୍ର ଖୋଜିକି ବାହାର କରିବି। ସେଦିନ ସେମାନେ ତରବର ହେଇ ସିସିଟିଭି ଫୁଟେଜ ଦେଖିଥିବେ କି ନ ଦେଖିଥାଇ ପାରନ୍ତି, କିନ୍ତୁ ଆମକୁ ଆସି କହିଲେ ଛୁଆ କିଏ ନେଇଯାଇଛି ଜଣାପଡ଼ୁନି। ଆମେ ଗୋଟେ କାମ କରିବା, ଆମେ ସେ ସିସିଟିଭି ଫୁଟେଜ ଆଣିକି ଚେକ୍ କରିବା, ଆଉ ମୁଁ କାଲି ଯାଇ ସେ ସିସିଟିଭି ଫୁଟେଜକୁ ନେଇକି ଆସିବି।
ମୁଁ ଏଇ ଜଳଖିଆ ନେବି?
ହଁ, ଯେଉଁମାନେ ଅଛନ୍ତି ତାଙ୍କୁ ଡାକିଦିଅ, ମୁଁ ଟିକେ କେଦାର ଭାଇଙ୍କୁ କଲ୍ କରିକି ଆସୁଛି।
ଘରେ ଆଉ କେହି ନାହାନ୍ତି, ଖାଲି ଯାହା ଆମେ ଅଛୁ। ସକାଳଠୁ ଶାଶୁମା କି ବିକ୍ରାନ୍ତ ମାମୁଙ୍କର ଦେଖା ହିଁ ନାହିଁ।
ସମସ୍ତେ ଏକା ସାଙ୍ଗରେ ଘରୁ ବାହାରି ଯିବା କୌଣସି ସଂଯୋଗ ହେଇନପାରେ। ବିକ୍ରାନ୍ତ ମାମା ଆଉ ସାନ ମା ନିଶ୍ଚୟ କିଛି ନା କିଛି ଚାଲ ଖେଳିବାକୁ ଯାଇଥିବେ ବାହାରକୁ, କିନ୍ତୁ କାହା ସାଙ୍ଗରେ?
ଦିଦି, ତମେ ଠିକ୍ ଅଛ ତ?
ହଁ ସ୍ୱପ୍ନା, ମୁଁ ଠିକ୍ ଅଛି, ତମେ ଚାଲ।
ଆରେ କେଦାର ଭାଇ କ'ଣ ପାଇଁ ଫୋନ୍ ଧରୁନାହାନ୍ତି? କିଛି ଅସୁବିଧା ଭିତରେ ନାହାନ୍ତି ତ?
ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଡକ୍ଟର, ମୁଁ ଏବେ ବହୁତ ଅସୁବିଧାରେ ଅଛି। ସେଦିନ ରାତିର ସିସିଟିଭି ଫୁଟେଜ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଦେଖାନ୍ତୁ। ଦେଖନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେଦିନ ରାତିର ସିସିଟିଭି ଫୁଟେଜ ମୋତେ ପ୍ଲିଜ୍ ଟିକେ ଦେଖାନ୍ତୁ। ଯେଉଁଦିନ ଛୁଆ ମିଳୁନଥିଲା ସେଇଦିନର ଫୁଟେଜ।
ଦେଖନ୍ତୁ, ଆମେ ଏମିତି ଫୁଟେଜ ଦେଖିପାରିବୁନି। ଆମେ ସବୁ ଚେକ୍ କରିସାରିଛୁ। ସେ ସମୟରେ ଲାଇନ୍ କଟି ଯାଇଥିଲା, ସେଥିପାଇଁ କିଛି ବି କ୍ଲିଅର ଦେଖାଯାଉନି। ସେ ଫୁଟେଜ କିଛି ବି କାମରେ ଲାଗିବନି।
ଆଚ୍ଛା, ଅନ୍ୟ କେଉଁ କ୍ୟାମେରା, ବାହାର ସ୍ପେସ୍ର ଫୁଟେଜ କିଛି ତ ଥିବ ନା? ଦେଖନ୍ତୁ କୋଉଥିରେ କିଛି ବି ରେଜିଷ୍ଟର ହେଇଥିବ। ଦେଖନ୍ତୁ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ବି ହଉ ସେ ଫୁଟେଜ ମୋତେ ଟିକେ ଚେକ୍ କରିବାକୁ ଦିଅନ୍ତୁ, ତାହେଲେ ଯାଇ ମୁଁ ମୋ ଛୁଆଟାକୁ ଖୋଜି ପାଇବି।
ଠିକ୍ ଅଛି, ଆପଣ ଏଇଠି ଥାଆନ୍ତୁ, ମୁଁ ଦେଖୁଛି କ'ଣ କରିପାରିବୁ।
କ'ଣ ହେଲା, ତମେ ଏଠି?
ତୁ ଏମିତି କେମିତି ଚିଲ୍ ହେଇକି ଅଛୁ? ତୋ ମା ମାମୁଁ ଘରେ ନାହାନ୍ତି, କୁଆଡ଼େ ଗାୟବ ହେଇଯାଇଛନ୍ତି। ତୁ ଜାଣିଛୁ ସେମାନେ କୁଆଡ଼େ ଯାଇଛନ୍ତି?
ସେସବୁ ବିଷୟରେ ମୁଁ କିଛି ବି ଜାଣିନି ପୀୟୁଷ ଭାଇ। ସେମାନଙ୍କ ସହିତ ମୋର କିଛି ବି ଲେଣଦେଣ ନାହିଁ। ସେମାନେ ଯାହା କରୁଛନ୍ତି କରନ୍ତୁ, I don't care. ମୁଁ ତାଙ୍କୁ ମୋ ମା ବୋଲି କେବେ ବି ଭାବୁନି। ସେ ଗୋଟେ ଶୈତାନ।
ଆରେ ତୁ ଏବିକା ପରିସ୍ଥିତି ବୁଝିପାରୁନୁ କେମିତି? କେଦାର ଭାଇ ଗୌରୀ ଦିଦି ଘରେ ନାହାନ୍ତି, ଦୁହେଁ ବାହାରେ ଅଛନ୍ତି। ସେମାନେ ଗୋଟେ ଜାଗାରେ ଥାନ୍ତି କି ମୁଁ ଟେନସନ୍ ହେଇନଥାନ୍ତି। ମୋତେ ଯାହା ଲାଗୁଛି କେଦାର ଭାଇ ହସ୍ପିଟାଲ ଯାଇଥିବେ ସିସିଟିଭି ଫୁଟେଜ ଚେକ୍ କରିବାକୁ। ଆଉ ଯଦି ସେ ଫୁଟେଜ ପାଇଗଲା ପରେ ତାଙ୍କ ହାତକୁ ପ୍ରମାଣ ଆସିଯାଏ, ହେ ଭଗବାନ, ମୁଁ କିଛି ବୁଝିପାରୁନି କେଦାର ଭାଇ କେମିତି ରିଆକ୍ଟ କରିବେ। ଚନ୍ଦନ, ତୁ ଜାଣିନୁ, ଗୌରୀ ଦିଦି ମୋତେ କହିଥିଲେ ଯେ କେଦାର ଭାଇକୁ ଏସବୁଥିରେ ଦୂରେଇକି ରଖିବୁ, କିନ୍ତୁ
କେଦାର ଭାଇଙ୍କୁ ଯଦି ସତରେ ସେ ଫୁଟେଜ ମିଳିଯାଏ ତାହେଲେ ତ ମୁଁ ଗଲି, ମୁଁ ଆଉ ଛାଡ଼ ପାଇବିନି। ସମସ୍ତଙ୍କ ଆଖିରେ ମୁଁ ବହୁତ ତଳକୁ ଚାଲିଯିବି। ଆଉ ବୀଣା ତ ପୁରା ଭାଙ୍ଗି ପଡ଼ିବେ। ମାମା ତାଙ୍କୁ ଗାଳି ଦେବେ, ସେଟା ତ ଅଲଗା କଥା। ନା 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 ନା, କେଦାର ଭାଇଙ୍କ ହାତକୁ ସେ ଫୁଟେଜ ଆସିବା ଜମା ଉଚିତ ନୁହଁ।
ଏଇ କ'ଣ ଏତେ ଭାବୁଛୁ? ହଁ, ମୁଁ ଜାଣିଥିଲି ତୋ ମା କିଛି ନା କିଛି ପ୍ଲାନ୍ କରୁଥିବେ, ସେଇଥିପାଇଁ ମୁଁ ତୋତେ କହିଥିଲି ଯେ ତୁ ତୋ ମା ଉପରେ ଆଉ ତୋ ମାମୁଁ ଉପରେ ନଜର ରଖ। ହେଲେ ତୁ କ'ଣ କରୁଛୁ? ବେଶ ଆରାମରେ ଅଛୁ। ଚନ୍ଦନ ଦେଖ, ମୁଁ ଏମିତି ରାଗି ନଥାନ୍ତି, ରାଗୁଛି ଏଇଥିପାଇଁ ଯେ ମୋତେ ଡର ଲାଗୁଛି ଯଦି ତୋ ମା କେଦାର ଭାଇ ଗୌରୀ ଦିଦିକୁ କିଛି କରିଦିଅନ୍ତି ତାହେଲେ?
ପିୟୁଷ ଭାଇ, ମୁଁ କହିଲି ନା ମୁଁ କିଛି ବି ଜାଣିନି।
ଏଇ, ଜାଣିନୁ ମାନେ? ହଁ, କ'ଣ ଜାଣିନୁ? କେଦାର ଭାଇ, ଗୌରୀ ଦିଦି ତୋର କେହି ନୁହନ୍ତି? ତାଙ୍କ ପାଇଁ ତୋର କୌଣସି ଚିନ୍ତା ନାହିଁ?
ହଁ, ଅବଶ୍ୟ ସେମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ମୋ ମା ଆଉ ମାମୁଙ୍କ କଥା ବୁଝିବା କେବଳ ତ ମୋର ଦାୟିତ୍ୱ ନୁହଁ ନା ଭାଇ। ସେମାନଙ୍କ କଥା ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଉଛି, ମୋ ମୁଣ୍ଡ ବିନ୍ଧି ଯାଉଛି ଭାଇ। ମୁଁ ଏଠି ମୋ ଛୁଆ ଉପରେ ନଜର ରଖିବି ନା ତାଙ୍କ ଉପରେ ନଜର ରଖିବି? ମୁଁ ଏକୁଟିଆ କାହା ଉପରେ ନଜର ରଖିବି ଭାଇ, କୁହ ମତେ। ଆଉ ତମେ କୋଉଠି ଥିଲ?
ଏ ଏ ଏ, ଆଜି ଭଳି ଶୁଭ ଦିନରେ ତମେ ଦି ଜଣ ଏମିତି ଚିତ୍କାର କାହିଁକି କରୁଛ?
ନାଇଁ ପିସ୍ମା, ସେମିତି କିଛି ବି ନୁହେଁ ତାର, ଖାଲି ମୋତେ କାହିଁ ଠିକ୍ ଲାଗୁନି। ଆଜି ଗୌରୀ ଦିଦି ଏମିତି ଜିଦ୍ କରି କାଉଡ଼ିଆ ହେଇକି ଯିବା, ଆଉ କେଦାର ଭାଇ ଏମିତି ହଠାତ୍ ଗାୟବ ହେଇଯିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ମାଧବୀ ସାନମା, ବିକୁ ମାମା କୁଆଡ଼େ ସକାଳେ ଚାଲିଯିବା। ଏଗୁଡ଼ା ଶୁଣି ସାରିଲା ପରେ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ମୋତେ ଅଜବ ଲାଗୁଛି ପିସ୍ମା, ପୁରା ଅଜବ ଲାଗୁଛି।
ନାଇଁ ବାପା, ତୁ ଟିକେ ବେଶୀ ଭାବି ଦଉଛୁ। ଶୁଣ, ଗୌରୀ ଭୋଳାନାଥଙ୍କ ଆଶ୍ରିତା ହେଇକି ଯାଇଛି, ତା ପରିବାର ଉପରେ କୌଣସି ଆଞ୍ଚ ଆସିପାରିବନି। ତୁ ଚିନ୍ତା କରନି, ଦେଖିବୁ ସେମାନେ ଆସିଯିବେ।
ତୁ ଯେତେବେଳେ ଏଠିକି ଆସିଛୁ, କିଛି ନା କିଛି ତ ଗୋଟେ ବଡ଼ କାଣ୍ଡ ହେଇଛି। କହ ଦିଦି, ଏଥର ଆମକୁ କ'ଣ କରିବାକୁ ପଡ଼ିବ?
କେଦାରକୁ ଶେଷ କରିବାର ଏଇଟା ହେଉଛି ଠିକ ଜାଗା ଆଉ ଠିକ ସମୟ।
ନା, ମୁଁ ଖାଲି ଏମିତି ୱେଟ୍ କଲେ ହବନି। କେଦାର ଭାଇ ଫୋନ୍ ଉଠାଉନାହାନ୍ତି। ମୋତେ ଗୌରୀ ଦିଦିକୁ ଫୋନ୍ କରିବା ପାଇଁ ପଡ଼ିବ। ହଁ,
ଦିଦି, ଟିକେ ରହିଯାଅ, ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ନିଅ। ଦିଦି, ତମେ ଠିକ୍ ଅଛ ତ? ତମେ ପାରିବ ନା କିଛି ବାଟ ମୁଁ ପାଣି ଧରିକି ଯିବି?
ନାଇଁ ରେ ପାଗେଳି, ଏ ବ୍ରତ ମୋର।
ଦିଦି, ତମେ ଯଦି ମୋତେ ଏ କଥା ଆଗରୁ କହିଥାନ୍ତ ତାହେଲେ ମୁଁ ବି ପାଣି ନେଇକି ଆସିଥାନ୍ତି ପିୟୁଷଙ୍କ ପାଇଁ।
ତୁ ଆସନ୍ତା ବର୍ଷ ନେଇକି ଆସିବୁ, ହେଲା?
ସ୍ୱପ୍ନକୁ ଫୋନ୍ ଲଗାଇ।
ହର ହର ମହାଦେବ।
ପିୟୁଷ, ହ୍ୟାଲୋ।
ହ୍ୟାଲୋ ସ୍ୱପ୍ନା, ଗୌରୀ ଦିଦିକୁ ଟିକେ ଫୋନ୍ ଦିଅ, ତାଙ୍କ ସାଙ୍ଗରେ କଥା ଅଛି urgent. Hello, hello.
The subscriber is currently switched off.
Piyush, କିଛି ବି ଶୁଭୁନି। ହ୍ୟାଲୋ, କିଛି ଶୁଭୁନି।
ଦିଦି, ପିୟୁଷ କହୁଥିଲେ ତମ ସହିତ କିଛି ଗୋଟେ ଜରୁରୀ କଥା ହେବାର ଅଛି, ହେଲେ ଫୋନ୍ ତ ସୁଇଚ୍ ଅଫ୍ ହେଇଗଲା। ଆଚ୍ଛା, ତମ ପାଖେ ଆଉ କିଛି ଫୋନ୍ ଅଛି?
ନା ସ୍ୱପ୍ନା, ମୁଁ ମୋ ଫୋନ୍ ଘରେ ଛାଡ଼ିକି ଆସିଛି, କାରଣ ମୁଁ ଡିଷ୍ଟର୍ବ ହେବାକୁ ଚାହୁଁନଥିଲି।
ଆରେ, ସ୍ୱପ୍ନାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଏବେ କ'ଣ କରିବି? ନା, ମୋତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ। ହଁ।
କ'ଣ ହେଲା ଦିଦି, ଅଟକିଗଲ କାହିଁକି? ଚାଲ।
ହେଇଗଲା ସ୍ୱପ୍ନା, ଏମିତିରେ ବି ଦୂରକୁ ମନ୍ଦିରକୁ ଯିବା ଦରକାର ନାହିଁ। ହେଇ ଦେଖ ଭୋଳାନାଥଙ୍କ ମନ୍ଦିର। କାଲି ଆମେ ଏଇ ମନ୍ଦିରକୁ ଆସିଥିଲୁ। ଚାଲ ଭିତରକୁ ଯିବା।
କ'ଣ ହେଲା ମା, ଆଜି ତ କ'ଣ ଭାରି ହସୁଛୁ? କ'ଣ ତୋତେ କେହି ଦେଖିବାକୁ ଆସୁଛନ୍ତି କି?
ହର ହର ମହାଦେବ।
ସାନମା।
ହ୍ୟାଲୋ, ହଁ ସାନମା କୁହନ୍ତୁ। କ'ଣ?
ଆରେ ବାବା, ତୁ କୋଉଠି ଅଛୁ? ସବୁ ସରିଗଲା ରେ, ସବୁ ସରିଗଲା। ତୁ ଯେତେ ଶୀଘ୍ର ପାରୁଛୁ ପଳେଇ ଆସେ। ମୁଁ ତାକୁ ବହୁତ ଅଟକେଇବା ପାଇଁ ଚେଷ୍ଟା କଲି, ତାକୁ ମନା କଲି, ଏଭଳି ଅବସ୍ଥାରେ ତୁ ପାଣି ଭାର ନେଇକି ଯାନା। ମୋ କଥା ଶୁଣିଲାନି, ପାଣି ଭାର ନେଇକି ଚାଲିଗଲା। ଏବେ ଦେଖ କଣ ହେଲା, ଦେଖ କଣ ହେଲା, ଆକ୍ସିଡେଣ୍ଟ ହେଇଗଲା ନା ନାହିଁ?
କିନ୍ତୁ ଏସବୁ ହେଲା କେମିତି?
ଆରେ ବାବା, ସେ କଥା ମୁଁ ଜାଣିନି। ଶୁଣୁ, ହଁ, ତୁ ଗୋଟେ କାମ କର, ସେ ଯୋଉ ଗୋପାଳପୁର ପାଖରେ ଯୋଉ ବିଲ୍ଡିଂ ଅଛି, ହଁ, ସେ ଯୋଉ ନୂଆ ବିଲ୍ଡିଂ ଗୁଡା ତିଆରି ହଉଛି ବା, ତୁ ଶୀଘ୍ର ସେଇଠିକି ଆସେ। ଆରେ ଜଲ୍ଦି ଆସିବୁ, କାହାକୁ କିଛି କହିବୁନି, ନହେଲେ ସମସ୍ତେ ଡରିଯିବେ, ମତେ ଜମା ବି ଭଲ ଲାଗିବନି। ହଉ, ତୁ ଆସେ, ମୁଁ ବହୁତ ବ୍ୟସ୍ତରେ ଅଛି। ଆରେ ହଁ, ରଖୁଛି ରଖୁଛି ରଖୁଛି।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା, ତୁ ମତେ ବଞ୍ଚେଇ ଦେଲୁ, ନହେଲେ ସବୁ ପରିଶ୍ରମ ପୁରା ବେକାର ହେଇଯାଇଥାନ୍ତା।
ବହୁତ ବହୁତ ଧନ୍ୟବାଦ ଭୋଳା ବାବା, ତମେ ରକ୍ଷା କରିଦେଲ।
ଆସ ମା, ଭିତରକୁ ଆସ।
ମୋତେ ବି ବାହାରି ଯିବାକୁ ପଡ଼ିବ। କିଏ ଜାଣେ ଗୌରୀଙ୍କର କେତେ ଇଞ୍ଜୁର୍ଡ ହେଇଥିବ, ତାଙ୍କ ପାଖରେ କେହି ଥିବେ କି ନଥିବେ। ନା ନା, ମୋତେ ଯିବାକୁ ପଡ଼ିବ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।